ସିଆବର ରାମଚନ୍ଦ୍ର କି ଜୟ। ଆଜିର ଦିନରେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଗତ ବର୍ଷ ହେଇଥିଲା, ଆଜିକୁ ଏକ ବର୍ଷ। ସେଇ ଦିନଟି ଆଜି କାନପୁର ଗ୍ରାମରେ ବହୁ ଆଡମ୍ବରରେ ପାଳନ କରାଯାଉଛି। ମୋତେ ନିମନ୍ତ୍ରଣ ମିଳିଛି କାନପୁର ଗ୍ରାମବାସୀଙ୍କ ତରଫରୁ, ସେଥିଲାଗି ଆନ୍ତରିକ ଧନ୍ୟବାଦ ଏବଂ ସାଧୁବାଦ।
ଡାକିଲେ ସାର୍ ଆଉ
ଆଜି ଏକ ପବିତ୍ର ଦିନରେ ମୁଁ ବିଭୁ ପ୍ରସାଦ ଶତପଥୀ, ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ତଥା ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ, କାନପୁର ଗ୍ରାମବାସୀ ତଥା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ କୋଟି ପ୍ରଣାମ ଜଣାଉଛି।
ଦୀପ ଲଗେଇଲେ ହବ। ମହାଦୀପ ଆସିବ ଆରେ ଆସିବ, ସେମିତି ଆସିବ ଯେ କେତେବେଳେ ଆସିବ?
ପରୋପକାରାୟ ଇଦଂ ଶରୀରಂ ପରୋପକାରାୟ ସ୍ୱର୍ଗାୟ। ମାନବ ସେବା ହିଁ ମାଧବ ସେବା। ଆପଣମାନେ ଭଗବତ ବିଶ୍ୱାସୀ ହୁଅନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ, ଭଗବାନଙ୍କର ସେବା କରନ୍ତୁ, ସବୁ କିଛି ଠିକ। କିନ୍ତୁ ଯଦି ଆପଣଙ୍କ ଘର ପାଖରେ ଜଣେ ଉପାସ ରହିଗଲା, ତେବେ ଭଗବାନ ବି ସେ ପୂଜା ପାଇବେନି। ତେଣୁ ଭଗବତ ବିଶ୍ୱାସ, ଭଗବତ ସେବା ଏବଂ ମାନବ ସେବା ଦୁଇଟା ଯାକ ପରିପୂରକ। ଭଗବତ ସେବା ବିନା ମାନବ ସେବା ଅଧୁରା, ମାନବ ସେବା ବିନା ଭଗବତ ସେବା ଅଧୁରା। ପ୍ରଭୁଙ୍କୁ ମନରେ ରଖି, ପ୍ରଭୁଙ୍କୁ ଅନ୍ତର ଭିତରେ ରଖି, ପ୍ରଭୁଙ୍କ ସୃଷ୍ଟିରେ ପ୍ରତ୍ୟେକଟି ଜୀବଜଗତର ଯଦି ଆପଣ କଲ୍ୟାଣ କରିପାରୁଛନ୍ତି, ତେବେ ଆପଣ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବେ। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କାନପୁର ଗ୍ରାମବାସୀ ଏକ ସୁନ୍ଦର ଆୟୋଜନ କରିଛନ୍ତି, ମହାଯଜ୍ଞର ଆୟୋଜନ କରିଛନ୍ତି। ପାଖାପାଖି 3000 ଦୀପ ପ୍ରଜ୍ୱଳନ କରୁଛନ୍ତି। ସତେ ଯେପରି ଲାଗୁଛି ମୋତେ ଅଯୋଧ୍ୟା ଅଯୋଧ୍ୟା, ଆଜି କାନପୁର ଅଯୋଧ୍ୟା ହେଇଯାଇଛି। ଯୁଆଡ଼େ ଦେଖିବ ରାମମୟ, ସବୁ ମୁହଁରେ ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଏତେ ସୁନ୍ଦର ପରିବେଶ ଭିତରେ ମୁଁ ଆଜି ନିଜକୁ ପାଇ ଅତି ଖୁସି ମନେ କରୁଛି, ଅତି ନୈସର୍ଗିକ ସୁଖ ଅନୁଭବ କରୁଛି। ଏଟା ସୁନ୍ଦର ପରିବେଶ, ଏ ଗ୍ରାମବାସୀ କେତେ ମାର୍ଜିତ, କେତେ ସଂସ୍କାରିତ, ହିନ୍ଦୁ ଧର୍ମ ପ୍ରତି କେତେ ସେମାନଙ୍କର ଆଗ୍ରହ, ଅତି ଚମତ୍କାର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶିଷ ଏଇ ଗ୍ରାମବାସୀଙ୍କ ଉପରେ ଥାଉ। ଆବାଳ ବୃଦ୍ଧ ବନିତା, ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୃପା ରହୁ। ସମସ୍ତେ ସୁଖ ଶାନ୍ତିରେ ଜୀବନ କାଳାତିପାତ କରନ୍ତୁ। ଶେଷରେ ଏତିକି କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ବୋଲେ ସିଆବର ରାମଚନ୍ଦ୍ର କି ଜୟ, ବୋଲେ ସିଆବର ରାମଚନ୍ଦ୍ର କି ଜୟ, ଜୟ ଜୟ ବଜରଙ୍ଗବଲି କି ଜୟ।
ଜୟ। ଜୟ। ଜୟ।
ବଜରଙ୍ଗବଲୀଙ୍କର ଯଦି ଆପଣ ନାଁ ନ ନଉଛନ୍ତି, ତାହେଲେ ଶ୍ରୀରାମ ପୂଜା ପାଆନ୍ତି ନାହିଁ। ଆଗ ବଜରଙ୍ଗବଲୀଙ୍କ ନାଁ ନେବା କଥା, ସେ କାରଣ ତାଙ୍କର ସେବକ।
ଆମ ଝିଅକୁ ଗୋଟେ ରଖିବା କି ଡ୍ୟାନ୍ସ ପ୍ରୋଗ୍ରାମରେ?
ତେବେ ସେ ଯାହା ହଉ ନା କାହିଁକି, ଆଜି
ଡ୍ୟାନ୍ସ ପ୍ରୋଗ୍ରାମ ରଖିବା ଆମେ ନାଚୁନି। ଏ
ଦୀପ
ଏଇ ତକରେ ବି ଆମ ପିଲା କଟିଯିବ ବର୍ତ୍ତମାନ।
3000 ଦୀପ ପ୍ରଜ୍ୱଳନ ହବ। ଗାଁରେ ଆଜି ଦୀପାବଳି ଭଳି ପ୍ରତୀୟମାନ ହବ। ଗାଁ ଦାଣ୍ଡ ଆଜି ଶ୍ରୀରାମଙ୍କ ଧ୍ୱନିରେ ମୁଖରିତ ହବ। ଶ୍ରୀରାମ ହବ ଆଜି କାନପୁର ଗାଁ ଦାଣ୍ଡ ଅଯୋଧ୍ୟା ଭଳି ପ୍ରତୀୟମାନ ହବ। ଏତେ ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ସମସ୍ତେ ହଜିଯିବା ଶ୍ରୀରାମଙ୍କ ପାଖରେ। ବହୁତ ଖୁସି ଲାଗୁଛି ଆଜି। ବହୁତ ଧନ୍ୟବାଦ ଦେବି, ମତେ କାନପୁର ଗ୍ରାମବାସୀଙ୍କ ତରଫରୁ ନିମନ୍ତ୍ରଣ କରାଯାଇଛି, ମୁଁ ଆସି ଏଠି ପହଞ୍ଚିଛି। ଏତେ ସୁନ୍ଦର ବାତାବରଣ, ଏତେ ସୁନ୍ଦର କାର୍ଯ୍ୟକ୍ରମ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରତିଷ୍ଠା ଏଇ ଦିନ ଗତ ବର୍ଷ ହେଇଥିଲା, ତାକୁ ମନେ ରଖିବା ପାଇଁ, ହିନ୍ଦୁ ଧର୍ମ ସନାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ କାନପୁର ଗ୍ରାମବାସୀ।
ଯେଉଁ ପ୍ରୟାସ କରିଛନ୍ତି, ପ୍ରେରଣା ଫାଉଣ୍ଡେସନର ଭାଇମାନେ ଯେଉଁ ସହଯୋଗ କରିଛନ୍ତି, ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ହିସାବରେ ସାରା ଓଡ଼ିଶାର ଯେତେ ସମାଜସେବୀ ସଂଗଠନ ଏବଂ ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଆମ ସଂସ୍କୃତିକୁ ଆମେ ବଜାୟ ରଖିବା। ମୋ ଗାଁ ମୋ ସମ୍ମାନ, ମୋ ଗାଁର ସମ୍ମାନକୁ ଆମେ କେମିତି ସାରା ଓଡ଼ିଶାରେ ପ୍ରଚାର କରିବା, ସାରା ଓଡ଼ିଶାରେ କେମିତି ଜଣାଇଦେବା। ଆଜି ମୁଁ ଦେଖୁଛି ପ୍ରେରଣା ଫାଉଣ୍ଡେସନର ସବୁ ଭାଇମାନେ ମୋ ଗାଁ ମୋ ସମ୍ମାନ, ମୋ ଗାଁ କନକପୁର ମୋ ସମ୍ମାନ, କନକପୁରର ସମ୍ମାନକୁ ଗୌରବାନ୍ୱିତ କରିଛନ୍ତି ଆଜି ଶ୍ରୀରାମଚନ୍ଦ୍ରଙ୍କର ପୂଜା ମହାଯଜ୍ଞ କରି। ଧନ୍ୟବାଦ ଦେବି ଏବଂ ଶେଷରେ ଶ୍ରୀରାମଚନ୍ଦ୍ରଙ୍କର ଜୟଗାନ କରିବି। ଜୟ।